ସ୍ୱର୍ଗୀୟ ଶ୍ରୀଯୁକ୍ତ ଗୌରୀଶ୍ୟାମ ଖଟୁଆ ସାର୍ ଜଣେ ମାନେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ଏ ଅଞ୍ଚଳରେ ପରିଗଣିତ ଥିଲେ। ସେ ଆଜି 1934 ମସିହାରୁ 2024 ପର୍ଯ୍ୟନ୍ତ ଦୀର୍ଘ 90 ବର୍ଷ ଧରି ତାଙ୍କର ଶିକ୍ଷାଦାନ ସମୟରେ ସେ ଅନେକ କିଛି ଛାତ୍ରମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିଛନ୍ତି। ତାଙ୍କ ଛାତ୍ରମାନେ ଅନେକ ପଦପଦବୀ, ଉଚ୍ଚ ପଦସ୍ଥ ଅଫିସର, OAS, IAS ଠାରୁ ଆରମ୍ଭ କରି ସରକାର ବିଭିନ୍ନ ବିଭାଗର ପଦ ଗ୍ରହଣ କରି କାର୍ଯ୍ୟ ତୁଲେଇଛନ୍ତି ସୁଚାରୁ ରୂପେ। ସେ କେବଳ ଜଣେ ଆଦର୍ଶ ଶିକ୍ଷକ ନଥିଲେ, ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ପରିଗଣିତ। ଆମ ଭଦ୍ରକ ଜିଲ୍ଲାର ଖଟୁଆପାଟଣା ଏହି ଭୂମିରେ ସେ ଜନ୍ମ ନେଇଥିଲେ। ତାଙ୍କର ବିଶେଷ କରିକି ଇଂରାଜୀ ବିଭାଗରେ ସେ ନିପୁଣ ଶିକ୍ଷାଦାନ ପ୍ରଦାନ କରିଥିଲେ। ତାଙ୍କଠାରୁ ମୁଁ ମଧ୍ୟ ଶିକ୍ଷା ପ୍ରଦାନ କରିଛି। ସେ ଦୀର୍ଘ 35 ବର୍ଷ ଧରି ସୁଦୂର ଆଖୁଆପଦା ଜଗନ୍ନାଥ ପ୍ରସାଦ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଶିକ୍ଷାଦାନ ଦେଇଥିଲେ ଏବଂ ତାଙ୍କର ବିୟୋଗରେ ଆଜି ଅଞ୍ଚଳ ଶୋକାକୁଳ ଅବସ୍ଥାରେ ହେଇଛି। ଆଜି ତାଙ୍କ ଦଶ ଏକାଦଶ କ୍ରିୟା। ସେ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତ ସମବେଦନା ଜ୍ଞାପନ କରିବା ପାଇଁ ଏଠାରେ ସବୁ ରୁଣ୍ଡୀଭୂତ ହୋଇଛନ୍ତି। ଏହି ଏକାଦଶ ଶୋକସଭାଟି ଆୟୋଜନ ତାଙ୍କ ପରିବାର ତରଫରୁ କରାଯାଇଛି। ତାଙ୍କ ପରିବାରରେ ଗୋଟିଏ ତାଙ୍କର ସୁପୁତ୍ର ଏବଂ ସାତୋଟି କନ୍ୟା ଏବଂ ଜୋଇଁମାନେ ଆଜି ଉପସ୍ଥିତ ଅଛନ୍ତି। ଆଜି ଏହି ଏକାଦଶ କ୍ରିୟାର କାର୍ଯ୍ୟରେ ସମସ୍ତେ ଆଜି ତାଙ୍କ ଶୋକାକୁଳ ଭାବରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମେ ତାଙ୍କ ପରିବାର ବର୍ଗକୁ ଏତିକି ସାନ୍ତ୍ୱନା ଦେଉଛୁ, ଜଗତ ଆତ୍ମାର ଶାନ୍ତିପୂର୍ବକ ଆମେ ସେ ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ଶାନ୍ତି ରହୁ ଏବଂ ସାରଙ୍କର ଗୁଣକୀର୍ତ୍ତନ ମାନ ବିଭିନ୍ନ ବ୍ୟାଖ୍ୟାକାରମାନେ, ତାଙ୍କ ଛାତ୍ରମାନେ ଆଜି ଏଇ ଶୋକ ସଭାରେ କହି ଚାଲିଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟ ଚାଲୁ ରହିଛି।